ଆପଣଙ୍କର କ'ଣ ଦାବି ରହୁଛି? ଆଶା କରାଯାଇପାରେ କି ଆଜି ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛନ୍ତି, ଆଲୋଚନା କରିବେ, କୋଟିଆ ପ୍ରସଙ୍ଗ ଉଠାଯିବ ନା ନାହିଁ?
ନିଶ୍ଚିତ ଭାବରେ କୋଟିଆ ପ୍ରସଙ୍ଗକୁ ଅଗ୍ରାଧିକାର ଦିଆଯିବା ଉଚିତ, କାହିଁକି ଏ ସ୍ୱାଭିମାନର କଥା। ଏଇଠି ଆନ୍ଧ୍ର ମୁଁ ଆଗରୁ ବି କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀକି ବିଧାନସଭାଠୁ ଆରମ୍ଭ କରି ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିଥିଲି, ଦୟାକରି ନବୀନ ବାବୁ ତମେ ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତୁ ଏବଂ ସେକ୍ରେଟାରୀ ମାଧ୍ୟମରେ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ସେକ୍ରେଟାରୀ ତାଙ୍କର ଯେଉଁ ଆମର ଅଛି ଯେଉଁ ତାଙ୍କ ସହିତ ବି ଆଲୋଚନା କରନ୍ତୁ। ଓଡ଼ିଶାର ଚିଫ୍ ସେକ୍ରେଟାରୀ, ଆନ୍ଧ୍ରା ଚିଫ୍ ସେକ୍ରେଟାରୀ ଏବଂ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ ସହିତ ବି ଆଲୋଚନା କରନ୍ତୁ, ଯାହାଦ୍ୱାରା କି ଆମର ଓଡ଼ିଶାର ନାରାୟଣପାଟଣା ବନ୍ଧୁଗାଁଠୁ ଆରମ୍ଭ କରିକି ଇଆଡ଼େ ପୋଲାମର ପ୍ରୋଜେକ୍ଟ, ଇଆଡ଼େ ପାରଳାଖେମୁଣ୍ଡିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି ଏବଂ କୋଟିଆ ଅଞ୍ଚଳରେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆନ୍ଧ୍ରା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ଯେଉଁ ଅଫିସର ମାନେ ବାରମ୍ବାର ଆସୁଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟା ଯେଉଁ କରିଥିଲେ ତାକୁ ସର୍ବଦଳୀୟ ଏମଏଲଏ ମାନେ ବିରୋଧ କରିଥିଲେ। ଏ ପରିପ୍ରେକ୍ଷୀରେ ଆପଣଙ୍କୁ ଦୟା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଆଲୋଚନା କରନ୍ତୁ। ନମ୍ବର 1 ଏଜେଣ୍ଡା ଉପରେ ଆପଣ ଦେଖିବେ ଏଜେଣ୍ଡା, ଆନ୍ଧ୍ରା ସରକାର ଏଜେଣ୍ଡା କ'ଣ କ'ଣ ଆଲୋଚନା କରିବେ ସେଇଟା ହେଉଛି ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଆନ୍ଧ୍ରା ସରକାର ଡିକ୍ଲେୟାର କରିଛନ୍ତି। ବର୍ତ୍ତମାନ ଆଲୋଚନାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ବସିବେ ଆଉ ଅଳ୍ପ ସମୟ ପରେ, କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶା ସରକାର ଏଜେଣ୍ଡା ଦେଇନାହାନ୍ତି। କ'ଣ ଆଲୋଚନା କଲେ, କ'ଣ କରିବେ, କି ଚା ପିଇକିରି ଓଡ଼ିଶା ଚା ପିଇକିରି ଓଡ଼ିଶାକୁ ବିକ୍ରି ହେବ ସେ କଥା ବି ଲୋକ ଜାଣିପାରୁନାହାନ୍ତି।
ଶ୍ରୀଯୁକ୍ତ ବାହିନୀପତି, ହୁଏତ କୌଣସି ଏଜେଣ୍ଡା ହୁଏତ କୌଣସି ଏଜେଣ୍ଡା ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇ ନାହିଁ ଯେ କେଉଁ ସବୁ ପ୍ରସଙ୍ଗକୁ ଆଲୋଚନାରେ ପ୍ରାଧାନ୍ୟ ଦିଆଯିବ।
ଆମ ଦାବି ରହିଲା ମାନ୍ୟବର ଓଡ଼ିଶା ସରକାର
କିନ୍ତୁ ବଡ଼ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି ଯେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏ ଦିଗରେ ସ୍ପଷ୍ଟ ସୂଚନା ଦେଇଛନ୍ତି କେଉଁ କେଉଁ ପ୍ରସଙ୍ଗକୁ ସେମାନେ ପ୍ରାଧାନ୍ୟ ଦେବେ, ହୁଏତ କୋଟିଆ ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ, କାରଣ ଅନେକ ସମୟରେ ପ୍ରଶାସନିକ ଅଧିକାରୀ ମୁହାଁମୁହିଁ ହେଉଛନ୍ତି, କୋଟିଆ ଲୋକ ପ୍ରଭାବିତ ହେଉଛନ୍ତି, ମାମଲା କୋର୍ଟରେ ପହଞ୍ଚୁଛି, ଅନଧିକାର ନିର୍ବାଚନ କରାଯାଉଛି, ଏସବୁ ହୁଏତ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଛି, ସେ ହୁଏତ ଏ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି।
ନାଇଁ, ଗୋଟେ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କ'ଣ କ'ଣ ଆଲୋଚନା କରିବେ ତାହିଁରେ କୋଟିଆ ଅଛି କି ନା ନାହିଁ ଏକଥା ସ୍ପଷ୍ଟ କରିବା ଦରକାର ଥିଲା। ଯେହେତୁ ଆନ୍ଧ୍ରା ସରକାର ସ୍ପଷ୍ଟ ଭାବରେ ତାଙ୍କର ଏଜେଣ୍ଡା ଡିକ୍ଲେୟାର କରିଛନ୍ତି, ତାହିଁରେ କୋଟିଆ ନାହିଁ, କୋଟିଆ ଆଲୋଚନା ଆନ୍ଧ୍ର ସରକାର ରଖିନାହାନ୍ତି, ଓଡ଼ିଶା ସରକାର ରଖିବେ କି ନାହିଁ ସେଇଟା ସ୍ପଷ୍ଟ କରୁନାହାନ୍ତି। ତା ଅର୍ଥ କୋରାପୁଟ ଜିଲ୍ଲାରେ ଯେତେ ଜାଗାରେ ଅଶୋଭନୀୟ ଘଟଣା ଘଟାଉଛନ୍ତି ଆନ୍ଧ୍ର ସରକାର, ମୁଖ୍ୟମନ୍ତ୍ରୀ ଅବଗତ ନାହାନ୍ତି, ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ମୁଖ୍ୟମନ୍ତ୍ରୀ କାଚ ଘରେ ରହନ୍ତି। ମୁଁ ଏଇଟା କହିବାକୁ ଚାହେଁ ଯେ ତୁରନ୍ତ ରାଜ୍ୟ ସରକାର, ଆପଣଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହେଁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ, ତାଙ୍କ ଦପ୍ତରକୁ, ତୁରନ୍ତ ରାଜ୍ୟ ସରକାର କ'ଣ ଆଲୋଚନା କରିବେ ତାକୁ ଘୋଷଣା କରନ୍ତୁ 2 ମିନିଟ୍ ଭିତରେ।
ଅନେକ
ନହେଲେ ଆମେ ଜାଣିବୁ ଯେ ରାଜ୍ୟ ସରକାର
ସମୟରେ ଯେତେବେଳେ ବିଧାନସଭା ଚାଲେ ସେତେବେଳେ ଅନେକ ନେତାମାନେ, ମନ୍ତ୍ରୀମାନେ ଏ ପ୍ରସଙ୍ଗ ଉଠାଇଛନ୍ତି। ବିରୋଧୀ ଦଳର ନେତା ହିସାବରେ ଆପଣ ମଧ୍ୟ ଅନେକ ଥର କୋଟିଆ ପ୍ରସଙ୍ଗ ଉଠାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କେମିତି ଏଭଳି ଏକ ପ୍ରସଙ୍ଗକୁ ନେଇ ଅବଗତ ନାହାନ୍ତି ବୋଲି କୁହାଯାଇପାରିବା ହୁଏତ ଠିକ ହବନି।
ଆଜ୍ଞା, ମୁଁ ମୁଲତବୀ ବିଧାନସଭାରେ ମୁଁ ମୁଲତବୀ ପ୍ରସ୍ତାବ ଆଣିଥିଲି, ବିଧାନସଭାରେ ମୁଁ ମୁଲତବୀ ପ୍ରସ୍ତାବ ଆଣିଥିଲି କୋଟିଆର ପ୍ରତ୍ୟେକ ସମସ୍ୟା ଉପରେ ଏବଂ ବର୍ଡରରେ ଯୋଉଟାକି ଆପଣଙ୍କର ବନ୍ଧୁଗାଁ କଥା କହିଥିଲି ବିଧାନସଭାରେ, ନାରାୟଣପାଟଣା କଥା କହିଥିଲି, ନନ୍ଦପୁର କଥା କହିଥିଲି, ଆପଣଙ୍କର ଛତିଶଗଡ଼ ଅଞ୍ଚଳରେ ସମସ୍ୟା କଥା କହିଥିଲି ଏବଂ ଆନ୍ଧ୍ରାରେ ସମସ୍ୟା କଥା କହିଥିଲି। ଏ ଯେଉଁ ସମସ୍ୟା ରହିଛି ଆକୁ ମୁଲତବୀ ପ୍ରସ୍ତାବରେ ବିରୋଧୀ ଦଳ ତରଫରୁ ମୁଁ ଆଣିଥିଲି। ଆଲୋଚନା ହେଇଛି, ବିରୋଧ ଆଲୋଚନା ହେଇଛି, କୋଟିଆ ପ୍ରସ୍ତାବ ଉପରେ ଆଲୋଚନା ହେଇଛି। ମନ୍ତ୍ରୀ ଉତ୍ତର ରଖିଥିଲେ, ରାଜ୍ୟ ସରକାରଙ୍କର ଇଏ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ଉତ୍ତର ରଖିଛନ୍ତି।
ଯେ ଆମେ କେନ୍ଦ୍ର ସରକାରଙ୍କୁ ଏବଂ ଆନ୍ଧ୍ର ସରକାରଙ୍କୁ ଅବଗତ କରେଇବୁ, ଆଲୋଚନା କରିବୁ। କିନ୍ତୁ ଦୁର୍ଭାଗ୍ୟ, କିନ୍ତୁ କେନ୍ଦ୍ର ସରକାର ସହିତ ଅବଗତ
ଯଦି ଆଜି ଏଇ ପ୍ରସଙ୍ଗରେ, ଯଦି ଆଜି କୋଟିଆ ପ୍ରସଙ୍ଗରେ ଆଲୋଚନାରେ କୌଣସି କଥା ଉଠୁଛି କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନମୋହନ ରେଡ୍ଡୀଙ୍କ ସହିତ ଏ ବିଷୟରେ ଆଲୋଚନା କରୁଛନ୍ତି, ଆପଣ ଭାବୁଛନ୍ତି କି ସମାଧାନ ହେଇଯିବ? କାରଣ କୋଟିଆ ପ୍ରସଙ୍ଗ ଆଜିର ନୁହଁ, ଅନେକ ଦିନ ଧରି ରହି ଆସିଛି।
ଅନେକ ଦିନ ହେଇକିରି ସମସ୍ୟା ଚାଲିଛି, କିନ୍ତୁ ବର୍ତ୍ତମାନ ଆନ୍ଧ୍ର ସରକାର କେବେ ଆସିକିରି ସେଠି ଭୋଟ ଗ୍ରହଣ କରିନଥିଲେ, ନମ୍ବର 1। ନମ୍ବର 2, ଆନ୍ଧ୍ର ସରକାରଙ୍କର ଅଫିସର ପ୍ରତ୍ୟେକ ଦିନ ଆସିକି କୌଣସି ନା କୌଣସି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମ ବିଧାୟକଙ୍କୁ ଧମକାଉଛନ୍ତି ଆନ୍ଧ୍ର ସରକାର। ଏବଂ ତାଙ୍କର ବିଧାୟକ ଆନ୍ଧ୍ର ସରକାର ସାଲୁର ବିଧାୟକ କୋଟିଆ ଅଞ୍ଚଳରେ କୋଟିଆ ମାଟିର ଓଡ଼ିଶା ଛାତି ଉପରେ ଛିଡ଼ା ହେଇକିରି ସେ କହୁଛି ଅଫିସରମାନଙ୍କୁ ଆମ ଧମକାଉଛନ୍ତି ଏବଂ ଆମ ନାଁରେ ସବୁ ସେଇଟା ଆନ୍ଧ୍ରରେ ଓଡ଼ିଶାର ନେତା ଓ ଅଫିସରଙ୍କ ବିରୁଦ୍ଧରେ କେସ୍ ବି କଲେଣି। ସେଥିପାଇଁ ଇଏ ଗୋଟେ ଭାରି ଭାରି ଅର୍ଜେନ୍ସି ଆଲୋଚନା କରିବା ଦରକାର। ଇଏ ଗୋଟେ ହେଉଛି ଆମର ଓଡ଼ିଶା ମାଟିର ସ୍ୱାଭିମାନ କଥା ପଡ଼ିଛି।
ସ୍ୱାଭିମାନ
ଯଦି ମୁଖ୍ୟମନ୍ତ୍ରୀ ଯଦି ଘୋଷଣା କରିବେନି
ଏଇ କଥାକୁ ବି ଆପଣ ନିନ୍ଦା କରିବେ କି, ଯେତେବେଳେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆନ୍ଧ୍ରର ଆସୁଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କର କ'ଣ କ'ଣ ପ୍ରସଙ୍ଗରେ ସେମାନେ ଆଲୋଚନା କରିବାକୁ ଚାହୁଁଛନ୍ତି ସେ ନେଇ ଆନ୍ଧ୍ର ସରକାର ସ୍ପଷ୍ଟ କରିଛନ୍ତି, ଅନ୍ୟପକ୍ଷରେ ସମୟ ଭିତରେ କୋଟିଆରେ ପୁଣି ଥରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଫଳକ ଲଗାଉଛନ୍ତି, ଏହାକୁ ନିନ୍ଦା କରାଯିବା ଉଚିତ ନା ନାହିଁ? ଆପଣ ଜଣେ ବିଧାୟକ ହିସାବରେ ଏହାକୁ ନେଇ କ'ଣ ମତ ରଖିବେ?
ଏଟାକୁ ନିନ୍ଦା, ଏଇଟା କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ, ଓଡ଼ିଶା ତରଫରୁ ଆନ୍ଧ୍ର ସରକାର ଉପରେ ଆମେ ନିନ୍ଦା କରୁଛୁ। ଏବଂ ଗତକାଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫଟୋ ମାରିଛନ୍ତି ଚାରିଆଡ଼େ, ଓଡ଼ିଶା ଆନ୍ଧ୍ର ସରକାରଙ୍କ ଅଫିସର ମାନେ ଆସି ତାଙ୍କର ହୋର୍ଡିଂ ମାନେ ଯେଉଁ ଲଗେଇଛନ୍ତି, ୟାକୁ ବି ସମ୍ପୂର୍ଣ୍ଣ ଭାବରେ ଘୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଏବଂ କହିବାକୁ ଚାହେଁ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ସଚେତନ ହୁଅନ୍ତୁ, ଦୟାକରି ନବୀନ ବାବୁ ସଚେତନ ହୁଅନ୍ତୁ। ଆଗେ ମାଟି ପଛେ ପାଟି। ମା ମାଟିକି ଯଦି ଆପଣ ସମ୍ମାନ ଦେବାର ଶିଖିନାହାନ୍ତି, ତାହେଲେ ଆପଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିବାକୁ ଯୋଗ୍ୟ ନୁହନ୍ତି। ଆକୁ ମୁଁ ଆପଣ ତୀବ୍ର ନିନ୍ଦା କରୁଛି। ଆପଣ ତୁରନ୍ତ ଘୋଷଣା କରନ୍ତୁ ରାଜ୍ୟ ସରକାର ଯେ ତୁରନ୍ତ ଆମେ କୋଟିଆ ବିଷୟ ନେଇକରି
ଆଲୋଚନା ହେବ କି ନାହିଁ ତାହା ହେଉଛି ଗୋଟିଏ ପ୍ରସଙ୍ଗ। କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ହୁଏତ ନେତା ହେବା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ କିଏ ଯୋଗ୍ୟ କିଏ ଅଯୋଗ୍ୟ ତାହା ଗଣମାଧ୍ୟମ ସାମ୍ନାରେ ଏନେଇ ଆଲୋଚନା କରିବା ହୁଏତ ଠିକ୍ ହେବ ନାହିଁ। କିନ୍ତୁ ଜାଣିବା ପାଇଁ ଚାହିଁବି ଯେ 2 ଘଣ୍ଟା ଧରି ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ଯଦି କୋଟିଆ ପ୍ରସଙ୍ଗ ଏଥିରେ ସ୍ଥାନ ନ ପାଇଲା, ବିରୋଧୀ ଦଳର ନେତା ହିସାବରେ, ବିଧାୟକ ହିସାବରେ ଆପଣଙ୍କର କ'ଣ ରାୟ ରହିବ? ଆପଣ ଆଗାମୀ କାର୍ଯ୍ୟପନ୍ଥା କ'ଣ ରଖିବେ?
ଯଦି ଆଲୋଚନା ନହେଲା ତାହେଲେ ଆପଣ ଜାଣିବେ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦେବୁ। ଇଏ ସ୍ପଷ୍ଟ। ମୁଁ ଆଜି କଂଗ୍ରେସ ଦଳ ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ
କିନ୍ତୁ ବନ୍ଦ ହେଲେ ସମାଧାନ ହେବ କି? କିନ୍ତୁ ବନ୍ଦ ହେଲେ ସମାଧାନ ହେବ କି? ଆପଣ ମାନେ ଆଗରୁ ମଧ୍ୟ ଅନେକ ଥର ଏଭଳି ବନ୍ଦ ଡାକରା ଦେଇଛନ୍ତି ଯେତେବେଳେ କୋଟିଆ ବିବାଦ ଉଠିଥିଲା।
ଆମେ ଆଗରୁ ବାରମ୍ବାର ବିଧାନସଭାରେ ବାରମ୍ବାର କହିକିରି ଆସିଛୁ, ବାରମ୍ବାର ନିର୍ବାଚନରେ ପ୍ରତି ବିରୋଧ କରିଛୁ। ବର୍ତ୍ତମାନ ବି କିଛି ଆନ୍ଧ୍ରାର ଦଲାଲ ମାନେ ଅଛନ୍ତି, ଓଡ଼ିଶା ସରକାରଙ୍କର ନିର୍ବାଚନକୁ ବାଇକଟ୍ କରିବା ପାଇଁ ବସିଛନ୍ତି। ଏଇଟା କେତେ ଦୂର ନବୀନ ବାବୁ ଜାଣୁଛନ୍ତି ନ ଜାଣୁଛନ୍ତି ତ ଆମେ ଜାଣିନୁ, କିନ୍ତୁ କହିବାକୁ ଚାହେଁ ଯଦି ଆଲୋଚନା ହେବନି ନିଶ୍ଚିତ ଭାବରେ ଆମେ ତୀବ୍ର ବିରୋଧ କରିବୁ।
ଆପଣ ମୁଖ୍ୟମନ୍ତ୍ରୀଙ୍କର ଏ ଦିଗରେ ଦୃଷ୍ଟି ଆକର୍ଷଣ କରିବାକୁ ପୂର୍ବରୁ ଚେଷ୍ଟା କରିଛନ୍ତି କି? କାରଣ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିବାର କାର୍ଯ୍ୟସୂଚୀ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଥିଲା ଏବଂ ଗତ କିଛି ଦିନ ଧରି ଖବର ପ୍ରସାରଣ ହେଉଥିଲା।
ଆଚ୍ଛା ମ୍ୟାଡାମ, ମ୍ୟାଡାମ, ଆପଣ
ବିରୋଧୀ ଦଳର ନେତା ହିସାବରେ, ଜଣେ ଜୟପୁର ବିଧାୟକ ହିସାବରେ ଆପଣ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ନିଶ୍ଚିତ ଭାବରେ। ଯେତେବେଳେ ମୁଁ ଆଣିଥିଲି ବିରୋଧୀ ଦଳ ହିସାବରେ ମୁଲତବୀ ପ୍ରସ୍ତାବ ଆଣିଥିଲି, ମାନ୍ୟବର ବାଚସ୍ପତି ମହୋଦୟ ଏଗ୍ରି କରିଥିଲେ ଏବଂ 4 ଘଣ୍ଟା ଆଲୋଚନା ହେଇଥିଲା, 4 ଘଣ୍ଟା ବିଧାନସଭାରେ ଆଲୋଚନା ହେଇଥିଲା। ଏ ବିଷୟ ନେଇକରି କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଯେ ବିରୋଧୀ ଦଳ କ'ଣ ଦାବି କରୁଛି, ବିରୋଧୀ ଦଳ କାହିଁକି ମୁଲତବୀ ପ୍ରସ୍ତାବ ଆଣିଥିଲେ, ଆଲୋଚନା ହେଇଛି? ଏ
ଶ୍ରୀଯୁକ୍ତ ବାହିନୀପତି, ବର୍ତ୍ତମାନ ସମୟରେ ମୋର ପ୍ରଶ୍ନ ହେଉଛି, ଯେ ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବା ନେଇ ବିଗତ କିଛି ଦିନ ଧରି ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଛି, କାର୍ଯ୍ୟସୂଚୀ ସ୍ଥିର ହୋଇସାରିଛି, ଏହି ସମୟ ଅବଧି ଭିତରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି କି ଯେ ଆଲୋଚନାରେ କୋଟିଆ ପ୍ରସଙ୍ଗକୁ ସ୍ଥାନ ଦିଆଯାଉ?
ନିଶ୍ଚିତ ଭାବରେ ଗତକାଲି ବି ବିଭିନ୍ନ ସମୟରେ ଗତକାଲି ବି ବିଭିନ୍ନ ସମ୍ବାଦପତ୍ରରେ ଏବଂ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୁଁ କହିଛି ଯେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କ'ଣ ତାଙ୍କ ଆଲୋଚନା କରିବେ, ଏଜେଣ୍ଡା ଡିକ୍ଲେୟାର କରନ୍ତୁ। ଆନ୍ଧ୍ର ସରକାର ଡିକ୍ଲେୟାର କଲେଣି ଏବଂ ତା ସହିତ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଭାଇମାନଙ୍କର ସ୍ୱାଭିମାନ ପାଇଁ ତୁରନ୍ତ କିପରି ଭାବରେ ପୋଲାଭରମ ପ୍ରୋଜେକ୍ଟକୁ ଏବଂ ତା ସହିତ ଆମର ଯେଉଁ ବ୍ୟାକଲଗ୍ରେ ପାଣି ମାଡ଼ି ଯାଉଛି ସେ ଅଞ୍ଚଳରେ, ବାଲିମେଳା, ସରି, କାଲିମେଳା ଅଞ୍ଚଳରେ, ମୋଟୁ ଅଞ୍ଚଳରେ ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ହେଉଛି, କୋଟିଆ କଥା ଏବଂ ତା ସହିତ ଆପଣଙ୍କର ନାରାୟଣପାଟଣା, ବନ୍ଧୁଗାଁ, ନନ୍ଦପୁର ଅଞ୍ଚଳରେ ଯେପରି ଭାବରେ ଆନ୍ଧ୍ର ସରକାର ମାଡ଼ି ମାଡ଼ି ଆସୁଛି ଏବଂ ବିଧାନସଭାରେ ଗୋଟିଏ କଥା କହିଥିଲି, ଆନ୍ଧ୍ରାରୁ ଗୋଟେ ଗୋଟେ ଲୋକ ଆସିଛନ୍ତି, 300 ଏକର, 400 ଏକର, 500 ଏକର ଜମି ସେଇଠି କିଣିକିରି, ଆଦିବାସୀମାନଙ୍କର ଜମି କିଣିକିରି ଜବରଦସ୍ତ ସେଇଠି ଗଛ ଲଗେଇଛନ୍ତି। ଗଛ ନୀଳଗିରି ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ତାକୁ ସରକାର ତଦନ୍ତ କରନ୍ତୁ। ରେଭିନ୍ୟୁ ବିଭାଗକୁ ମୁଁ ଦାବି ବି ଏକଥା ବି କରିଥିଲି। ସରକାରଙ୍କ ପାଖରେ ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଦାବି କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବର୍ତ୍ତମାନ ବି ଦାବି କରାଯାଉଛି ତାକୁ ସମାଧାନ, ତାକୁ ତୁରନ୍ତ ପଦକ୍ଷେପ ଦେବା ପାଇଁ।
କିନ୍ତୁ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେଉଁ ବିଷୟରେ ଆଲୋଚନା କରିବେ, କ'ଣ ଆଲୋଚନାର ପ୍ରସଙ୍ଗ ରହିବ, ସେ ଦିଗରେ କୌଣସି ସ୍ପଷ୍ଟୋକ୍ତି ରଖିନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ କୌଣସି ସୂଚନା ଆସିନାହିଁ? କାହିଁକି ଏଭଳି କରାଯାଇଥାଇପାରେ ଯେତେବେଳେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟସୂଚୀ, କେଉଁ ପ୍ରସଙ୍ଗରେ ଆଲୋଚନା ହେବ ତାହା ସ୍ପଷ୍ଟ କରାଯାଇସାରିଛି? କ'ଣ କାରଣ ଥାଇପାରେ, ଆପଣଙ୍କୁ କ'ଣ ଲାଗୁଛି?
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ସରିଲା କି?
ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ତାଙ୍କର ଦାବି ରହିଥିଲା ଯେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ନିଜର ଯେଉଁ କାର୍ଯ୍ୟସୂଚୀ ବା ଯେଉଁ ଆଲୋଚନା କରାଯିବ, ଯେଉଁ ସବୁ ପ୍ରସଙ୍ଗ, ତାକୁ ନେଇ ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଏସବୁ ଭିତରେ କୋଟିଆ ବିବାଦକୁ ମଧ୍ୟ ସ୍ଥାନ ଦିଆଯାଉଛି କି ନାହିଁ ତା ନେଇ ବା ସେ ନେଇ କୌଣସି ସ୍ପଷ୍ଟୋକ୍ତି ରଖନ୍ତୁ, ଏନେଇ ଦାବି କରିଛନ୍ତି। ଅନ୍ୟପଟେ ଆନ୍ଧ୍ର ସରକାରଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି, ଆଲୋଚନାର ପ୍ରସଙ୍ଗ ରହିଛି, ସେ ତାକୁ ସର୍ବସାଧାରଣକୁ ଆଣିଛନ୍ତି ଏବଂ ଏନେଇ ପ୍ରକାଶ ମଧ୍ୟ କରିଛନ୍ତି। କିନ୍ତୁ ଓଡ଼ିଶା ବା ରାଜ୍ୟ ସରକାରଙ୍କ ତରଫରୁ କ'ଣ ଆଲୋଚନା କରାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏହାକୁ ନେଇ ମଧ୍ୟ ଏକ ଅଭିଯୋଗ କରିଛନ୍ତି ଜୟପୁର ବିଧାୟକ।